କଟକ ଜିଲ୍ଲା କିଶନନଗର ଅଞ୍ଚଳ କେଶରୀନଗର ଉଆସରେ ଗହଣ ଦଳର ସ୍ରଷ୍ଟା ରାଜା ନରସିଂହ ଦେବଙ୍କ ଜନ୍ମ ଦିବସ ପାଳନ ହେବା ସହ ଷଟତିଳା ଏକାଦଶୀ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭଗବତ ପ୍ରେମୀଙ୍କ ସମାଗମ ହୋଇ ମହାମନ୍ତ୍ର ମହାନାମ ଜପ କରାଯାଇଛି। ଏ ଅବସରରେ ପ୍ରତ୍ୟୁଷରୁ ମହାନଦୀରୁ ପବିତ୍ର ଜଳ କଳସ ଶୋଭାଯାତ୍ରାରେ ଆସି ସ୍ଥାପନ ହୋଇ ବହୁ ଧ୍ୱନି ସ୍ଥାପନ ହୋଇ ଅଖଣ୍ଡ ମହାମନ୍ତ୍ର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। କେବଳ ଏତିକି ନୁହେଁ, ସନ୍ଧ୍ୟା ସମୟରେ ଘଣ୍ଟାକୁ ଘଣ୍ଟା ବନ୍ଦାପନା ଖୁବ୍ ଆକର୍ଷଣୀୟ ଓ ଭଗବତ ଆନନ୍ଦର ପରିବେଶ ମଧ୍ୟ ସୃଷ୍ଟି କରିଥିଲା। ଆଉ ଶାସ୍ତ୍ର ପୁରାଣ ଅନୁସାରେ କଳିଯୁଗର ସାର ତଥା ଜୀବ ଗତି ମୁକ୍ତିର କାରଣ ଓ ମହାମନ୍ତ୍ର ଜପ ସମସ୍ତଙ୍କୁ ଭଗବତ ପ୍ରେମରେ ପୁଲକିତ ଓ ରୋମାଞ୍ଚିତ କରିଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ ତ୍ରିଲୋଚନ ବେହେରା, ଗହଣ ଦଳ।
ଯେଉଁ ପାରମ୍ପରିକ ଯେଉଁ ଚାଲିଛି ବ୍ରହ୍ମଧ୍ୱନି।
ଏ ଯେଉଁ ନାମ ବ୍ରହ୍ମଧ୍ୱନି ଯେଉଁ ଚାଲିଛି, ଏ ମହାପୁରୁଷଙ୍କର ଲେଖା ଅନୁଯାୟୀ ଏଠାରେ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ନାମକୁ ଶୁଣିଲେ ଦିନେ କଳି ଥରହର ହେବ ବୋଲି ତାକୁ ମହାପୁରୁଷମାନେ ଲେଖିଛନ୍ତି। ଏ ନାମଧ୍ୱନି ଶୁଣି କଳି ହେବ ଥରହର, ମନ୍ତ୍ରମାନ ଉଚ୍ଚାରିଣ କଳିମାନ ହର। ଏଇ ନାମଟିକି ସଂସାରରେ ପ୍ରଚାର କରାଯାଉଛି। ଏଇ ନାମ ଶୁଣି ଦିନେ କଳି ଥରହର ହୋଇ ଚାଲିଯିବ ବୋଲି ଏ ମହାପୁରୁଷମାନେ ୟାକୁ ବର୍ଣ୍ଣନା କରିଛନ୍ତି। ଆଉ ଏ ଗହଣ ଦଳରେ ଏ ନାମଟି ପ୍ରଚାର ଚାଲିଛି, କାରଣ ମହାପୁରୁଷ ଲେଖିଛନ୍ତି, ମୁହିଁ ରହିଥିବି ଯେତେବେଳେ କଳ୍କି ଅବତାର ହେଇକି ଆସିବେ, ଅବତାର ନେଇକି ସେ କହିଛନ୍ତି, ମୁହିଁ ରହିଥିବି ଗହଣ ଦଳେ ଲୀଳା କରୁଥିବି ଷୋଳ ମଣ୍ଡଳେ। ଏଇ ଗହଣ ଦଳରେ ସେ ପ୍ରଭୁ ଆସିବେ ବୋଲି ସେ ଲେଖା ଅଛି। ଆଉ ସେଇ ପ୍ରଭୁ ଏଇ ଯେଉଁ ମନ୍ତ୍ରକୁ କହିବେ, ଏ କଳ୍କି ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ପ୍ରଭୁ ନିଜେ ଶିଖାଇବେ। ଦୁଷ୍କୃତ ନାଶନ ଆଉ ଧର୍ମ ସଂସ୍ଥାପନ କରି ପ୍ରଭୁ ଶ୍ରୀ ନିଜ ସ୍ଥାନକୁ ଯିବେ। ଇଏ ହେଉଛି ଗହଣ ଦଳର ଆଭିମୁଖ୍ୟ। ଆଉ ଏ କାର୍ଯ୍ୟକ୍ରମ ଏଇଥିପାଇଁ ହେଉଛି ଯେ ଏ ନାମ ହେଉଛି ସର୍ବଶ୍ରେଷ୍ଠ, ଯାହାକୁ କୁହନ୍ତି ମହାମନ୍ତ୍ର ମହାନାମ, 16 ନାମ 32 ଅକ୍ଷର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଧରିତ୍ରୀ ବେହେରା। ମୁଁ କଟକରୁ ଆସିଛି, ଯିଏକି କଟକଟା ହେଉଛି ମଥୁରା ମଣ୍ଡଳ। ଆମର ଗହଣ ଦଳ 16 ମଣ୍ଡଳରେ ବିଭକ୍ତ। ମହାପୁରୁଷ ସାରା ବିଶ୍ୱକୁ 16 ମଣ୍ଡଳରେ ବିଭକ୍ତ କରିଛନ୍ତି। ଏହା ହେଉଛି ଆମର ମୁଖ୍ୟ ସଚେତକ ରାଜା ନରସିଂହ ଦେବଙ୍କର ଜନ୍ମଦିନ ପାଳନ କରାଯାଏ ଷଟତିଳା ଏକାଦଶୀରେ। ଆଉ ସେଇ ଷଟତିଳା ଏକାଦଶୀରେ ଏଇଟା ମହାପୁରୁଷ, ଆମେ ଜଗନ୍ନାଥଙ୍କ ଦଳ, ଏ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଯେଉଁ ଆମର 13 ନାମ 32 ଅକ୍ଷର ଚୈତନ୍ୟ ପ୍ରଚାର କରିଥିଲେ। ଆମର 6 ନାମ 13 ଅକ୍ଷର ଏବେ ଅଚ୍ୟୁତାନନ୍ଦ ଯେଉଁ ଆମର ଯେଉଁ ସେଇ ଚୈତନ୍ୟ ଦେବ ଯେଉଁ କଳି ଯେ ଶେଷରେ ଆସିବ, କଳ୍କିରାମ ଆସିବେ, ସେ ଏଇ 13 ନାମ 32 ଅକ୍ଷର ପ୍ରଚାର କରିବେ। ଆଉ ସେଇ ପ୍ରଚାର ଆମେ ଏଇଟା ତ ଆଜିକା ପାଇଁ ନୁହେଁ, ଏଇଟା କଳିଯୁଗ ପାଇଁ ନୁହେଁ। ଏଇ ଯୁଗ ହେଉଛି, ଏଇ ଯେଉଁ ନାମ ହେଉଛି, ଏହା ସତ୍ୟ ଯୁଗରେ ପ୍ରକୃତରେ ପରିପ୍ରକାଶ ହେବ। ଆଉ ସେଇଥିପାଇଁ ଆମେ ସମସ୍ତଙ୍କର ପ୍ରୟାସ ରହିଛି ଯେ ଏ ବିଶ୍ୱ ଦରବାରରେ ସନାତନ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଧର୍ମ ସଂସ୍ଥାପନ, ଯେତେବେଳେ ଧର୍ମର ବିଲୟ ହୁଏ ସେତେବେଳେ ଧର୍ମର ପ୍ରଚାର ପ୍ରସାର ଇଏ ଉତ୍ଥାନ ପାଇଁ ପ୍ରଭୁ ନିଜେ ଯୁଗ ଯୁଗ ଧରି ଅବତାର ନେଇ ଆସନ୍ତି। ଆଉ ମହାପୁରୁଷଙ୍କର ଏଇ କଳ୍କି ଅବତାରରେ ଏଇ ମହାନାମ ମହାନାମ ସଂକୀର୍ତ୍ତନ ଆଜି ଆମର ଏଇ କିଶନନଗର ଅଞ୍ଚଳରେ ପ୍ରଚାର ପ୍ରସାର ଚାଲିଛି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୋର ନାମ ହେଲା ଶ୍ରୀ ଗୌରମୋହନ ଦାସ। ମୁଁ ଗହଣ ଦଳର ଗୋଟେ ମଧୁକୋଟ ଅଦାଲତ ଅଛି, ସେଥିରେ ମୁଁ ଅଧୀକ୍ଷକ ଅଛି।
କ'ଣ କହିବେ ଆଜି ଯେଉଁ ଏଠି ପାରମ୍ପରିକ ହିସାବରେ?
ଆଜିର ଦିନଟି ହେଉଛି, ଇଏ ତ ଗୋଟେ ପାରମ୍ପରିକ ଆମର ଚାଲି ଆସିଛି 1979 ମସିହାରୁ ଏ ପାରମ୍ପରିକ। ଇଏ ଆଜି ଷଟତିଳା ଏକାଦଶୀ। ଏଇଦିନ ଆମର ଯିଏ ରାଜା ନରସିଂହ ଦେବ, ମୁଖ୍ୟ ସଚେତକ ଗହଣ ଦଳର, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ଆଉ ଯେଉଁ ଧ୍ୱନିଟିଏ ବସିଛି, ସେଇଟା ହେଉଛି ବ୍ରହ୍ମଧ୍ୱନି। ସେ ବ୍ରହ୍ମଧ୍ୱନିଟିଏ ଜାଗରଣ ହେଉଛି, ନାମଟିଏ ଜାରି ରହିଛି, ସେ ନାମ ସଂକୀର୍ତ୍ତନ ହିଁ ଚାଲିଛି।
ଆପଣଙ୍କ ପରିଚୟଟା?
ଶ୍ରୀମତୀ ସ୍ନେହଲତା ବେହେରା, ଅଯୋଧ୍ୟା ମଣ୍ଡଳ ସଭାପତି।
କ'ଣ କହିବେ ଆଜି ଯେଉଁ ଏତେ ସନାତନ ଧର୍ମର ଆଜି ସମ୍ମିଳନୀ ହେଇଛି?
ଏ ଗୋଟେ ଛୋଟ ସମ୍ମିଳନୀ ନୁହଁ, ଏ ଗୋଟେ ପୃଥିବୀ ବିଖ୍ୟାତ ସମ୍ମିଳନୀ। ଆଉ ଗହଣ ଦଳର ଇଏ ଗୋଟେ ଛୋଟ ପ୍ରୟାସ, ଯାହାକି ଜୀବଜଗତର କଲ୍ୟାଣ ନିମନ୍ତେ ଏ ସନାତନ ଧର୍ମ ପ୍ରଚାର ପ୍ରସାର ଏ ମୂଳ ଆଭିମୁଖ୍ୟ ଏ ଗହଣ ଦଳ ତା ମାଧ୍ୟମରେ କରୁଛି। ଆପଣମାନେ ସମସ୍ତେ ହୁଏତ ଅଳ୍ପ ବହୁତ ଜାଣିଥିବେ, ଏ ବିଶ୍ୱ ଦରବାରରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବିଭିନ୍ନ 956 ଦଳ ଅଛନ୍ତି, କିନ୍ତୁ 956 ଦଳ ଭିତରୁ ଇଏ ହେଉଛି ଗହଣ ଦଳ ହେଉଛି ଗୋଟିଏ ଅନ୍ୟତମ ଦଳ।
କଟକରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.